ପିଲାମାନେ, ଆଜି ଆମେ ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ଆମେ ଆଜି ବିଜ୍ଞାନ ବିଷୟ ଆରମ୍ଭ କରିବା। ଇଏ ହେଉଛି ଆମର କ'ଣ ଅଛି, ବିଜ୍ଞାନର ପ୍ରଥମ ଅଧ୍ୟାୟ, ଅର୍ଥାତ ତମ ବହିର ଦ୍ୱାଦଶ ଅଧ୍ୟାୟ। ତେଣୁ ଦେଖ, ଆମେ ଆଜି ପଢ଼ିବା ସ୍ୱାସ୍ଥ୍ୟ ଓ ରୋଗ। ତାହେଲେ ସ୍ୱାସ୍ଥ୍ୟ କ'ଣ? ତାହେଲେ ସାଧାରଣତଃ ଆମେ କହିବା ଯେ ଯେଉଁମାନଙ୍କର ସାଧାରଣତଃ ନିରୋଗ ଥାଆନ୍ତି ବା ଯେଉଁ ବ୍ୟକ୍ତିମାନେ ସାଧାରଣତଃ ସେମାନେ ସର୍ବଦା ନିରୋଗ ଥାଆନ୍ତି, ତାହେଲେ ସେମାନଙ୍କୁ କହିବା କ'ଣ ସ୍ୱାସ୍ଥ୍ୟବାନ ବୋଲି ବ୍ୟକ୍ତି ବୋଲି କହନ୍ତି। ଏବଂ ଅର୍ଥାତ ଯଦି ଜଣେ ଲୋକ ମୋଟା ସୋଟା ହେଇଯାଇଥିବ, ଅର୍ଥାତ କ'ଣ ଯେ କିଛି କାମ କରିପାରୁନଥିବ, ଅର୍ଥାତ ରୋଗ ଲାଗି ରହିଥିବ, ତାହେଲେ ସେ ମୋଟା ସୋଟା ହେଇଛି ବୋଲି ଆମେ ତାକୁ କହିବା ଯେ ନାଇଁ, ନିରୋଗ ବା ସ୍ୱାସ୍ଥ୍ୟବାନ ବୋଲି କହିବା ନାହିଁ। ତାହେଲେ ସାଧାରଣତଃ ଆମେ ଯାହା କାହା କହିବା ସ୍ୱାସ୍ଥ୍ୟବାନ, ଯେ ଯେଉଁ ଲୋକ ସାଧାରଣତଃ ସର୍ବଦା ନିରୋଗ ଥାଏ, ଅର୍ଥାତ ତାକୁ କୌଣସି ସମୟରେ ତାକୁ କୌଣସି ରୋଗ ହୋଇନଥାଏ, ସେ ପତଳା ହେଉ ବା ମୋଟା ହେଉ, ତାହେଲେ ତା ସହିତ ସମ୍ପର୍କ ନାହିଁ, କିନ୍ତୁ ଆମେ ନିରୋଗ ରହିବା ଦରକାର। ତେଣୁ ନିରୋଗ ରହିଲେ ଆମେ ସ୍ୱାସ୍ଥ୍ୟବାନ ବୋଲି କହିବା। ତାହେଲେ ରୋଗ ଜାଣିଛେ, ଆମକୁ ସାଧାରଣତଃ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତାହେଲେ ଆମେ ସମସ୍ତେ ରୋଗ ବିଷୟରେ ସମସ୍ତେ ଅବଗତ ଅଛେ ଯେ ମନେକର ଜଣକୁ ଜ୍ୱର ହେଲା କି ଝାଡ଼ା ହେଲା କି ବାନ୍ତି ହେଉଛି କି ମ୍ୟାଲେରିଆ ହେଲା, ତାହେଲେ ବିଭିନ୍ନ ପ୍ରକାର ରୋଗ ହେଉଛି। ତାହେଲେ ଏଇଗୁଡ଼ିକୁ ସାଧାରଣତଃ ଆମେ କହୁଛେ ଯେ ରୋଗକ୍ରାନ୍ତ ବ୍ୟକ୍ତି ବୋଲି ଆମେ କହୁଛେ। ତେଣୁ ସ୍ୱାସ୍ଥ୍ୟ ଆଉ ରୋଗ ବିଷୟରେ ଆମେ ଆଜି ପ୍ରଥମେ ପଢ଼ିବା। ତାହେଲେ ବର୍ତ୍ତମାନ ଦେଖ, ଆମେ ପ୍ରତିଦିନ କିଛି ନା କିଛି ଖାଦ୍ୟ ଖାଉଛେ। ତାହେଲେ ଆମେ ପ୍ରତିଦିନ ଯେଉଁ ଖାଦ୍ୟ ଖାଉଛେ, ତାହେଲେ ଆମେ କ'ଣ ପାଇଁ ଖାଦ୍ୟ ଖାଉଛେ, ତାହେଲେ ସେତକୁ ଆମେ ପ୍ରଥମେ ଜାଣିବା। ତାହେଲେ ଦେଖ, ଆମେ ପ୍ରତିଦିନ ଦେଖ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ। କିଏ ଘରେ ସକାଳୁ ଉଠିଲା ମାନେ ଆମେ ବିଭିନ୍ନ ପ୍ରକାର ଜଳଖିଆ କରି ଖାଉଛେ ଏବଂ ମଧ୍ୟାହ୍ନ ସମୟରେ ଆମେ କ'ଣ ଭାତ ରୁଟି ଇତ୍ୟାଦି ଖାଉଛେ ଏବଂ 5ଟା ସମୟରେ ମଧ୍ୟ କିଛି ଜଳଖିଆ ମଧ୍ୟ କରୁଛେ ଏବଂ ରାତି ସମୟରେ ମଧ୍ୟ ଆମେ ମଧ୍ୟ କିଛି ଭାତ କିମ୍ବା ରୁଟି ମଧ୍ୟ ଖାଉଛେ। ତାହେଲେ ଦେଖ, ଆମେ ପ୍ରତି ସମୟରେ ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ମଧ୍ୟ ଆମେ କ'ଣ କରୁଛେ, ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଖାଉଛେ। ଆମେ ଗୋଟେ ସମୟରେ ଗୋଟିଏ ପ୍ରକାର ଖାଦ୍ୟ ଖାଉନେ। ତାହେଲେ ଆମେ ଦେଖିବା, ଆମେ ପ୍ରଥମେ ଦେଖିବା ଯେ ଆମେ ଖାଦ୍ୟ କାହିଁକି ଖାଇବା। ତାହେଲେ ପ୍ରଥମେ ଯେଉଁ ଖାଦ୍ୟଟା ଆମେ ଖାଉଛେ, ବର୍ତ୍ତମାନ ସକାଳୁ ଉଠିଲେ ଆମେ କ'ଣ ବ୍ରସ୍ କଲେ, ଉଠିକି ଆମେ କିଛି ଜଳଖିଆ କଲେ। ଜଳଖିଆ କରିସାରିଲା ପରେ ପୁଣି ଆମେ ରାତି ଦ୍ୱିପହରେ ମଧ୍ୟ କ'ଣ ମଧ୍ୟ ମଧ୍ୟାହ୍ନ ମଧ୍ୟ ସମୟରେ ମଧ୍ୟ କିଛି ଖାଉଛେ, ରାତିରେ ମଧ୍ୟ କିଛି ଖାଉଛେ। ତାହେଲେ ବର୍ତ୍ତମାନ ଦେଖ, ଆମେ ଯେଉଁ ବିଭିନ୍ନ ଟାଇମ୍ରେ ଯେଉଁ ଖାଦ୍ୟଟା ଖାଉଛେ, ତାହେଲେ ଆମେ କାହିଁକି ଖାଦ୍ୟ ଖାଇବା? ତେଣୁ ଆମେ ପ୍ରଥମେ ଦେଖିବା ଯେ ଯଦି ଆମେ ଖାଦ୍ୟ ନ ଖାଇବା ତାହେଲେ ଆମେ କ'ଣ କରିବା, ବଞ୍ଚିପାରିବା ନାହିଁ। ତେଣୁ ଆମେ ପ୍ରଥମେ ବଞ୍ଚିବା ପାଇଁ ମଧ୍ୟ ଆମେ ଖାଦ୍ୟ ଖାଉଛେ, ହେଲା। ତାପରେ ଆଉ କ'ଣ ପାଇଁ ଖାଦ୍ୟ ଖାଉଛେ? ଆମେ ଯଦି ବିଭିନ୍ନ ପ୍ରକାର ଖାଦ୍ୟ ଯଦି ନ ଖାଇବା, ଆମକୁ ଆମ ଦେହ ଅସୁସ୍ଥ, ଆମେ କ'ଣ ଅସୁସ୍ଥ ହୋଇପଡ଼ିବ, ଯାହାଫଳରେ ଆମକୁ କ'ଣ ହେବ, ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁ ଆମେ ସାଧାରଣତଃ ନିରୋଗ ରହିବା ପାଇଁ ଆମେ ମଧ୍ୟ ଖାଦ୍ୟ ଖାଉଛେ। ତେଣୁ ପ୍ରଥମ କହିଲେ ଆମେ ସାଧାରଣତଃ ବଞ୍ଚି ରହିବା ପାଇଁ ଖାଦ୍ୟ ଖାଇଲେ ଏବଂ ତାପରେ କହିଲେ ଯେ ଆମେ ସାଧାରଣତଃ କ'ଣ ନିରୋଗ ରହିବା ପାଇଁ, ଅର୍ଥାତ ଆମକୁ କୌଣସି ରୋଗ ନ ହେବା ପାଇଁ ମଧ୍ୟ ଆମେ ଖାଦ୍ୟ ଖାଉଛେ। ଯଦି ଆମେ ଖାଦ୍ୟ ନ ଖାଇବା, ଯଦି ଖାଦ୍ୟ ଅଭାବରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ। ତାହେଲେ ଇଏ ସେକେଣ୍ଡ ପଏଣ୍ଟ ଗଲା। ଆଉ କ'ଣ ପାଇଁ ଖାଦ୍ୟ ଖାଉଛେ? ଦେଖ, ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ, ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ଆମେ କ'ଣ ହେଉଛି, ଶକ୍ତି ଦରକାର ହେଉଛି। ତାହେଲେ ବର୍ତ୍ତମାନ ଯେଉଁ ଶକ୍ତିଟା ଆମେ କୋଉଠୁ ପାଇବା? ତାହେଲେ ବିଭିନ୍ନ ପ୍ରକାର ଖାଦ୍ୟରୁ ମଧ୍ୟ ପାଇବା। ତେଣୁ ଆମେ ଯେ ଶରୀର ଆମେ କ'ଣ କରୁଛେ, ଶକ୍ତି ପାଇବା ପାଇଁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ଯେଉଁ ଶକ୍ତି ଦରକାର ହେଉଛି, ସେଇ ଶକ୍ତି ମଧ୍ୟ ଖାଦ୍ୟରେ ଆସୁଛି। ତେଣୁ ଶକ୍ତି ପାଇବା ପାଇଁ ମଧ୍ୟ ଆମେ ଖାଦ୍ୟ ଖାଇଲେ, ବୁଝିଲେ ତ? ତାପରେ ଆଉ କ'ଣ ବି ଖାଦ୍ୟ ଖାଉଛେ? ଦେଖ, ଆମର ଶରୀର ଗଠନ ପାଇଁ, ଆମ ଶରୀର ଗଠନ ଏବଂ ବୃଦ୍ଧି ପାଇଁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ। ମନେକର ଗୋଟେ ପିଲା ଛୋଟ ସମୟରୁ ସେ ଯଦି ବିଭିନ୍ନ ଖାଦ୍ୟ ଯଦି କିଛି ନ ଖାଇବ, କିଛି ଖାଦ୍ୟ ଖାଇବ ନାହିଁ ବା ଠିକ୍ ପରିମାଣର ଖାଦ୍ୟ ଖାଇବ ନାହିଁ କି ଆବଶ୍ୟକ ପରିମାଣ ଖାଦ୍ୟ ଖାଇଲା ନାହିଁ, ଯାହାଫଳରେ ଦେଖ ସେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇପଡ଼ୁଛି ଏବଂ ତାର ଶରୀର ସେଇ ଅନୁସାରେ କ'ଣ ବୃଦ୍ଧି ହେଉନାହିଁ ଏବଂ ତାର ମାନସିକ ବିକାଶ ମଧ୍ୟ ହୋଇପାରୁନି। ତାହେଲେ ଦେଖ, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧା ହେଉଛି ଏବଂ ତାର ଶରୀର ଗଠନଟା ଯେଉଁ ହାରରେ ହେବା କଥା ସେଇ ହାରରେ ମଧ୍ୟ ଶରୀର ଗଠନଟା ମଧ୍ୟ ହେଉନି। ତେଣୁ ଆମେ ଏଥିରୁ ମଧ୍ୟ ଜାଣିଲେ ଯେ ଶରୀର ଗଠନ ପାଇଁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲେ। ଏବେ ଆମେ ଜାଣିଲେ, ତେଣୁ ପ୍ରଥମ କୋଶ୍ଚିନ୍ ଦ୍ୱାରା ଆମେ କହିପାରିବା ଯେ ଆମେ ପ୍ରଥମେ ଖାଦ୍ୟ କାହିଁକି ଖାଇବା। ତେଣୁ ଏଥିରେ ଆମେ ଉତ୍ତର ପାଇପାରିବା ଯେ ପ୍ରଥମେ ଆମେ ଖାଦ୍ୟ ଖାଇଲେ ଯେ ପ୍ରଥମେ ବଞ୍ଚି ରହିବା ପାଇଁ ଆମେ ଖାଦ୍ୟ ଖାଉଛେ। ସେକେଣ୍ଡ ପଏଣ୍ଟ ହେଲା ଆମେ ନିରୋଗ ରହିବା ପାଇଁ ଖାଦ୍ୟ ଖାଇଲେ। ତୃତୀୟ ପଏଣ୍ଟ ହେଲା ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ଯେଉଁ ଶକ୍ତି ଆବଶ୍ୟକ ହେଉଛି, ସେଇ ଶକ୍ତି ପାଇବା ପାଇଁ ମଧ୍ୟ ଆମେ ଖାଦ୍ୟ ଖାଇଲେ। ଆଉ କ'ଣ ପାଇଁ ଖାଦ୍ୟ ଖାଇଲେ? ଆମ ଶରୀର ଗଠନ ପାଇଁ, ଶରୀର ଗଠନ ପାଇଁ ମଧ୍ୟ ଆମେ ଖାଦ୍ୟ ମଧ୍ୟ ଖାଇଲେ। ଦେଖ, ଆମେ ଖାଦ୍ୟକୁ ସାଧାରଣତଃ ଏଇ ଆବଶ୍ୟକ ଦୃଷ୍ଟିରୁ ଆମେ ତିନି ଭାଗ ବିଭକ୍ତ କରିଦେଇଛେ। ଗୋଟେ ହେଲା ଶରୀର ଗଠନକାରୀ ଖାଦ୍ୟ ଗୋଟେ ହେଉଛି, ଆଉ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ବା ନିରୋଗ ରହିବା ପାଇଁ ସେ ଖାଦ୍ୟ ଦରକାର ହେଉଛି, ଏବଂ ଆଉ ଶକ୍ତି ପ୍ରଦାନକାରୀ ଖାଦ୍ୟ ମଧ୍ୟ ଅଛି। ଶରୀର ଗଠନକାରୀ ଖାଦ୍ୟ ଆଉ ରୋଗ ପ୍ରତିରୋଧ ଶକ୍ତି ପ୍ରତିରୋଧ।
କାରୀ ଖାଦ୍ୟ ଏବଂ ଶରୀର ଗଠନକାରୀ ଖାଦ୍ୟ ଇତ୍ୟାଦି ଆମେ ତିନି ପ୍ରକାର ଖାଦ୍ୟ ମଧ୍ୟ ଖାଉଛେ। ଏବେ ଦେଖ, ଆମେ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ଏ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ସାର ଅଛି, ତାହେଲେ ଦେଖ, ଆମେ ସମସ୍ତେ ଜାଣିଛେ, ଆଗରୁ ପୂର୍ବ କ୍ଲାସରେ ମଧ୍ୟ ଆମେ ଚତୁର୍ଥ କ୍ଲାସରେ ପାଠ ପଢ଼ିଛେ ଯେ ବିଭିନ୍ନ ପ୍ରକାର ଖାଦ୍ୟରେ ବିଭିନ୍ନ ପ୍ରକାର ଖାଦ୍ୟ ସାର ଥାଏ। ଉଦାହରଣ ସ୍ୱରୂପ ଥାଏ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର ଏବଂ ଜଳ। ତାହେଲେ ଏଗୁଡ଼ିକୁ ସାଧାରଣତଃ ଆମେ ଖାଦ୍ୟ ସାର କହିଥାଉ। ଏଇ ଖାଦ୍ୟ ସାର ଗୁଡ଼ିକ ସାଧାରଣତଃ ଆମେ କ'ଣ ହେଉଛି, ବିଭିନ୍ନ ପ୍ରକାର ଖାଦ୍ୟର ଥାଏ। ତେଣୁ ଆମେ ଏଇ ଜିନିଷ ଗୁଡ଼ିକ ପାଇବା ପାଇଁ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ସାର ଗୁଡ଼ିକ ପାଇବା ପାଇଁ ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ, ବୁଝିଲେ ତ? ତାହେଲେ ବର୍ତ୍ତମାନ ଦେଖ, ଏଇ ଯେଉଁ ଆମେ ପ୍ରଥମେ ଏଇ ଯେଉଁ କହିବି ଯେ ଆମେ ପ୍ରଥମେ ପଚାରିବା, ଆମେ କେବଳ କାହିଁକି ଯଦି ଗୋଟିଏ ପ୍ରକାର ଖାଦ୍ୟ ଖାଇବା ନାହିଁ, କାହିଁକି ଆମେ ଅଧିକ ପ୍ରକାର ଖାଦ୍ୟ ମିଶେଇକରି ଖାଇବା? ମନେକର ଆଜି ଭାତ ଡାଲି କରୁଛେ ତ କାଲି ମନେକର ଆମେ କ'ଣ କରୁଛେ ଯେ ଶାଗ କି ମାଛ କି ମାଂସ ଇତ୍ୟାଦି ମଧ୍ୟ ଆମେ କରିଦେଉଛେ, କିମ୍ବା କେଉଁ ସମୟରେ ସନ୍ତୁଳା କରି ଖାଉଛେ, କେଉଁ ସମୟରେ ଭଜା କରି ଖାଉଛେ ଏବଂ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ବିଭିନ୍ନ ପ୍ରକାର। ମନେକର କେତେବେଳେ ମନେକର ବିଭିନ୍ନ ପ୍ରକାର ତରକାରୀରେ ଆମେ ବିଭିନ୍ନ ପ୍ରକାର ପନିପରିବା ପକାଉଛେ କି କେବଳ ଗୋଟେ ପ୍ରକାର ଖାଦ୍ୟ ପନିପରିବା ପକାଉଛେ? ଯଦି ଆମେ ଗୋଟେ ପ୍ରକାର ପନିପରିବା ପକାଇବା, ମନେକର କେବଳ ବାଇଗଣ ପକାଇବା, ତାହେଲେ ଆମେ ବାଇଗଣରେ ଯେଉଁ ଖାଦ୍ୟ ସାରଟା ଥାଏ ଏବଂ ଯେଉଁ ଭିଟାମିନଟା ଥାଏ, କେବଳ ସେଇ ଭିଟାମିନଟା ପାଇଲେ, କିନ୍ତୁ ଅନ୍ୟ ଭିଟାମିନ ଅଭାବ ହେଇଯିବ। କିନ୍ତୁ ଆମେ ଯଦି କେବଳ କହିବା ଆମେ କେବଳ ମାଛ ଖାଇବୁ, ମାଛରେ କେବଳ ଥିବା ଭିଟାମିନଟା ପାଇବା। ଯଦି ଆମେ କହିବା କେବଳ ମାଂସ ଖାଇବା, ଆଉ ଅନ୍ୟ କୌଣସି ଜିନିଷ ଖାଇବାନି, ତାହେଲେ ମାଂସରେ ଯେଉଁ ଖାଦ୍ୟ ସାରଟା ଥିବ ସେଇ ଖାଦ୍ୟ ସାରଟା କେବଳ ପାଇପାରିବା। ତେଣୁ ଆମେ ଏଥିରୁ ଜାଣିଲେ ଯେ ମନେକର ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆମେ ବିଭିନ୍ନ ପ୍ରକାର ଖାଦ୍ୟରେ ଯେଉଁ ଯେଉଁ ଭିଟାମିନ୍ ଥାଏ ବା ଖାଦ୍ୟ ସାର ଗୁଡ଼ିକ ଥାଏ, ଆମେ ସେଥିରୁ ପାଇପାରିଥାଉ। ତେଣୁ ଆମେ ଯଦି କେବଳ ଗୋଟିଏ ପ୍ରକାର ଖାଦ୍ୟ ଖାଇବା, ତାହେଲେ ସେଇ ଖାଦ୍ୟରେ ଯେଉଁ ଖାଦ୍ୟ ସାର ଥିବ, ତାହେଲେ ସେଇ ଖାଦ୍ୟ ସାରଟା ପାଇବା, ବାକି ଅନ୍ୟ ଖାଦ୍ୟ ସାର ଗୁଡ଼ିକ ଆମ ଶରୀରରେ ଅଭାବ ଦେଖାଦେବ, ଯାହାଫଳରେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଥାଏ ଏବଂ ଆମ ଦେହ ଅସୁସ୍ଥ ହୋଇପଡ଼ିବ, ଯାହାଫଳରେ ଆମେ କ'ଣ ବିଭିନ୍ନ ରୋଗରେ ହେଇପଡ଼ିବା ଏବଂ ଦେହ ନିରୋଗ ଆମେ କ'ଣ କଷ୍ଟ ବା ବିଭିନ୍ନ ରୋଗ ହେଇଯିବ। ଏଇ ରୋଗ ହେବା ଫଳରେ ଆମେ କୌଣସି କାର୍ଯ୍ୟ କରିବାକୁ ସମର୍ଥ ହେଇପାରିବା ନାହିଁ କି ପାଠ ପଢ଼ିବାକୁ ସମର୍ଥ ହେଇପାରିବା ନାହିଁ କି ଆମେ ଖେଳ ବୁଲ ମଧ୍ୟ କରିବାକୁ ମଧ୍ୟ ସମର୍ଥ ହେଇପାରିବା ନାହିଁ। ତେଣୁ ଆମେ ଗୋଟିଏ ପ୍ରକାର ଖାଦ୍ୟ ନ ଖାଇକି ଆମେ ଏଥିରୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଉଚିତ। ଦେଖ, ଆଉ ଥରେ କହୁଛି ଯେ କୋଶ୍ଚିନ୍ ଆସିଲା ଯେ ଆମେ କେବଳ ଗୋଟିଏ ପ୍ରକାର ଖାଦ୍ୟ ନ ଖାଇକି ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ସାର ଗୁଡ଼ିକ କାହିଁକି ବା ବିଭିନ୍ନ ପ୍ରକାର ଖାଦ୍ୟ କାହିଁକି ଖାଇବା? ଆଉ ତ କହୁଛି, ପ୍ରଥମ ପଏଣ୍ଟ ହେଲା, ଆମେ ଯଦି କେବଳ ବିଭିନ୍ନ ପ୍ରକାର ଖାଦ୍ୟରେ ବିଭିନ୍ନ ପ୍ରକାର ଭିଟାମିନ୍ ଥାଏ ଏବଂ ସେକେଣ୍ଡ ପଏଣ୍ଟ ହେଲା ଯେ ଯଦି ଆମେ କେବଳ ଗୋଟିଏ ପ୍ରକାର ଖାଦ୍ୟ ଖାଇବା, ସେଥିରେ ଥିବା ଖାଦ୍ୟ ସାର ଆମ ଶରୀର ମଧ୍ୟକୁ ଯାଇଥାଏ, ଯାହାଫଳରେ ଅନ୍ୟ ଖାଦ୍ୟ ସାର ଗୁଡ଼ିକ ଅଭାବ ଦେଖାଦେବ। ତୃତୀୟ ପଏଣ୍ଟ ଲେଖିବା, ଏଇ ଯେଉଁ ଖାଦ୍ୟ ସାର ଗୁଡ଼ିକ ଅଭାବ ହେବ, ସେଇ ଖାଦ୍ୟ ସାର ଅଭାବରେ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଥାଏ। ଚତୁର୍ଥ ପଏଣ୍ଟ ହେଲା, ଆମେ ଯଦି ସେଇ ଖାଦ୍ୟ ସାର ଅଭାବରେ ବିଭିନ୍ନ ପ୍ରକାର ରୋଗ ହେବ, ତାହେଲେ ଆମେ ସର୍ବଦା କ'ଣ ରୋଗୀ ଲୋକ ହିସାବରେ ଗଣିତ ହେବା ଏବଂ ଆମକୁ ଏବଂ ପରିଶେଷରେ ମଧ୍ୟ ଆମେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଥାଏ। ତେଣୁ ଆମେ ସର୍ବଦା, ଆଉ ଗୋଟେ କ'ଣ ଲେଖିବା, ଆମେ ସର୍ବଦା ଗୋଟିଏ ପ୍ରକାରର ଖାଦ୍ୟ ନ ଖାଇକି ଆମେ ଯଦି ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବା ଉଚିତ। ହେଲା, ଦୁଇଟା କୋଶ୍ଚିନ୍ ମଧ୍ୟରୁ ଆଲୋଚନା କଲେ ଯେ ପ୍ରଥମେ କହିଲେ ଯେ ଆମେ ଖାଦ୍ୟ କାହିଁକି ଖାଇବା, ତା ଆନ୍ସର କହିଲେ ଏବଂ ତାପରେ ଦେଖିବା ଆମେ ଖାଦ୍ୟରେ ବିଭିନ୍ନ ପ୍ରକାର ଖାଦ୍ୟ ସାର ଥାଏ ଏବଂ କ'ଣ କ'ଣ ଏବଂ ସେଇ ଖାଦ୍ୟ ସାରର ଆମେ ତାର ଉପାଦାନ ଦୃଷ୍ଟିରୁ ଆମେ ସାଧାରଣତଃ ଖାଦ୍ୟକୁ ତିନି ଭାଗ ବିଭକ୍ତ କଲେ। ଗୋଟେ ହେଲା ଶରୀର ଗଠନକାରୀ ଖାଦ୍ୟ, ଆଉ ଶକ୍ତି ପ୍ରଦାନକାରୀ ଖାଦ୍ୟ, ଆଉ ରୋଗ ପ୍ରତିରୋଧକାରୀ ଖାଦ୍ୟ। ତାପରେ ଦେଖିବା ଆମେ କେବଳ, ତାପରେ ଆଉ କୋଶ୍ଚିନ୍ କହିଲେ ଯେ ଆମେ ଯଦି କେବଳ ଗୋଟିଏ ପ୍ରକାର ଖାଦ୍ୟ ନ ଖାଇକି ଆମେ କାହିଁକି ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବା, ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବା? ତେଣୁ ଆମେ ସେଇଥିରେ ମଧ୍ୟ ଆନ୍ସର ମଧ୍ୟ କଲେ, ବୁଝିଲେ ତ? ତାହେଲେ ଦେଖ, ଆମର ଦେଖ ହେଇଛି, ତାପରେ ଦେଇଛି ଆମ ଶରୀରରେ ଯଦି ଖାଦ୍ୟ ଅଭାବଜନିତ ରୋଗ, ଅର୍ଥାତ ଆମ ଶରୀର ଯଦି ବିଭିନ୍ନ ପ୍ରକାର ରୋଗ ଯଦି ମାନେ ଖାଦ୍ୟ ଅଭାବ ହେବ, ଏଇ ଖାଦ୍ୟ ଅଭାବରେ ଆମର ସାଧାରଣତଃ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏଥିରୁ ଆମେ ଦୁଇଟା ଉଦାହରଣ କହିଲେ, ଏଇ ରୋଗ ଗୁଡ଼ିକ ମଧ୍ୟ ହେଲା ଖାଦ୍ୟ ଅଭାବଜନିତ ରୋଗ ବୋଲି କହିବା। ତାହେଲେ ଖାଦ୍ୟ ଅଭାବଜନିତ ରୋଗ କାହାକୁ କୁହାଯାଏ? ତାହେଲେ ଦେଖ, ଆମେ ଖାଦ୍ୟ ଅଭାବରେ ଯେଉଁ ରୋଗ ଗୁଡ଼ିକ ହୋଇଥାଏ, ତାକୁ ଖାଦ୍ୟ ଅଭାବଜନିତ ରୋଗ କୁହାଯାଏ। ଉଦାହରଣ ଦେଖ, ଆମର ମୁଖ୍ୟ ଉପାଦାନ ହେଲା ମନେକର ଶ୍ୱେତସାର, ପୁଷ୍ଟିସାର। ତାହେଲେ ଦେଖ, ଏଇ ଶ୍ୱେତସାର ଅଭାବ ବା ପୁଷ୍ଟିସାର ଅଭାବରେ ଆମକୁ ପୁଷ୍ଟିସାର ଅଭାବ ଯଦି ହେବ, ତା ଆମକୁ କ୍ୱାସିଓରକର ରୋଗ ହେଇଯିବ ଏବଂ